କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କଳାକାର। ମଞ୍ଚ ଏବଂ ଛୋଟ ପରଦାରେ ବିଭିନ୍ନ ଭୂମିକାରେ ସେ ଦର୍ଶକଙ୍କର ମନୋରଞ୍ଜନ କରିଆସୁଛନ୍ତି। ଅଭିନୟକୁ ନେଇ ତାଙ୍କ ଆଖିରେ ଆଖିଏ ସ୍ୱପ୍ନ। ଆମର ଆଜିର ଅତିଥି ଅଭିନେତା ପଦାରବିନ୍ଦୁ ନାୟକ। ପଦାରବିନ୍ଦୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
Thank you, ନମସ୍କାର।
ପ୍ରଥମେ ଜାଣିବା ଯେ ଆପଣଙ୍କର ଅଭିନୟ ଜୀବନର ଆରମ୍ଭ କେମିତି, ଅଭିନୟ ପ୍ରତି ଇଣ୍ଟରେଷ୍ଟ କେମିତି ଆସିଲା?
ଆକ୍ଚୁଆଲି ପିଲାବେଳେ ବହୁତ ଇଚ୍ଛା ଥିଲା ମୋର ଅଭିନୟ କରିବା ପାଇଁ। ତ ମୁଁ କେବେ ମୁଁ କ'ଣ ହିରୋ ହେଇପାରିବି, ଏମିତି ହେଇପାରିବି କି ଆକ୍ଟିଂ କରିପାରିବି, ସେମିତି ମାନେ ଇଚ୍ଛା ଥିଲା, କିନ୍ତୁ ଭାବି ପାରୁନଥିଲି। ତ ଗୋଟେ ଜିନିଷ ହେଲା ଯେ ମୋର ଭାଇ ଅଛନ୍ତି, ବଡ଼ବାପାଙ୍କ ପୁଅ ଆକାଶ ଦାସ ନାୟକ, ସେ ମୋର ଭାଇ ହେବେ। ସିଏ ଯେତେବେଳେ ଆସିଲେ ସ୍କ୍ରିନ୍ ଉପରକୁ, ତାପରେ ମୋର ବହୁତ ଇଚ୍ଛା ହେଲା। ତ ମୁଁ ଯାଇକି ତାଙ୍କୁ ଥରେ କହିଲି, ଭାଇ, ମୁଁ ବି ଅଭିନୟ କରିବି, ମୋତେ ବି ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଅଛି। ତ ସେଇଠୁ ମୋର ଷ୍ଟାର୍ଟ ହେଲା। ଭାଇ ମୋତେ ଗାଇଡ଼ କଲେ, ତ ମୋ କ୍ୟାରିୟର ସେଇଠୁ ଷ୍ଟାର୍ଟ ହେଲା।
ଆଚ୍ଛା, ସେଇଠୁ ଷ୍ଟାର୍ଟ ହେଲା। ସେତେବେଳକୁ ଆପଣଙ୍କର ମାନେ ବୟସ କେତେ ହେବ?
ସେଇ ତ ମେ ବି 22।
ଆଚ୍ଛା, ତ ଫାର୍ଷ୍ଟ କୋଉଠି ଅଭିନୟ କଲେ ଏବଂ ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା? କାରଣ ଆପଣ ମଞ୍ଚରେ ବି କରିଛନ୍ତି, ଛୋଟ ପରଦାରେ ବି କରିଛନ୍ତି। ପ୍ରଥମେ ମଞ୍ଚରେ ଅଭିନୟ କଲେ ନା ପ୍ରଥମେ ଛୋଟ ପରଦାରେ ଆପଣ ଚାନ୍ସ ପାଇଲେ?
ନାଇଁ, ଆଗେ ମୁଁ ମଞ୍ଚରେ ଅଭିନୟ କଲି। ମୋର ଗୁରୁ ମୁଁ ଧୀର ମଲ୍ଲିକଙ୍କୁ, ମାନେ ଶତାବ୍ଦୀର କଳାକାର, ମୁଁ ସେଇଠୁ ଥିଏଟର ଶିଖିଲି। ସେଇଠି ପ୍ରଥମେ ମୁଁ ବହୁତ ଗୁଡ଼ିଏ ନାଟକରେ ଅଭିନୟ କଲି। ତାପରେ ମୁଁ ଶ୍ରୀ ଜଗନ୍ନାଥ ସିରିଏଲରେ ଗୋଟେ ଦେବତାଙ୍କ ରୋଲ୍ କରିବାକୁ ଯାଇଥିଲି। ସେଇଟା ମୋର ଫାଷ୍ଟ କ୍ୟାମେରା ଫେସ୍ କରିଥିଲି। ମୋ ଫ୍ରଣ୍ଟରେ ଥିଲି ହର ସାର୍, ହର ପଟ୍ଟନାୟକ।
ତ ସାମ୍ନାରେ ଯେତେବେଳେ ହର ପଟ୍ଟନାୟକ ଥିଲେ, ଫାର୍ଷ୍ଟ ଟାଇମ୍ କ୍ୟାମେରାକୁ ଫେସ୍ କରୁଥିଲେ, ସେଇ ଏକ୍ସପିରିଏନ୍ସ କେମିତି ଥିଲା?
ସେଇଠୁ
କେମିତି ଥିଲା ଅନୁଭୂତି? ଟିକେ ନର୍ଭସ୍ ଥିଲେ ନା ନାଇଁ ଆପଣ କୁଲ୍ ଥିଲେ, ନାଇଁ ମୁଁ ଭଲରେ କରିପାରିବି? କେମିତି ଥିଲା ଏକ୍ସପିରିଏନ୍ସ?
ନାଇଁ, ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଯେ ମୁଁ ଫାଷ୍ଟ ଟାଇମ୍ ଆଜି କ୍ୟାମେରା ଫେସ୍ କରୁଛି, ମୁଁ ଟିଭିରେ ବାହାରିବି, ଏମିତି ବହୁତ ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା। ଆଉ ହର ସାର୍ଙ୍କୁ ଦେଖିକି ତ ନର୍ଭସ୍ ତ ଟିକେ ଲାଗିଥିଲା। ତାପରେ ସିଏ ଆରାମରେ କାମଟା ବାହାର କରିଦେଇଥିଲେ, ମୁଁ ବି ଜାଣିପାରିଲିନି, ମୋର ସର୍ଟ ଓକେ ହେଇଯାଇଥିଲା।
ଆଚ୍ଛା, କିନ୍ତୁ କେତେଟା ଟେକ୍ ନେଇଥିଲେ, ଡାଇଲଗ କେତେ ଥର ମନେ ରଖିଥିଲେ ନା ସେମିତି କିଛି ଅସୁବିଧା ହେଇନଥିଲା?
ନାଇଁ, ଆକ୍ଚୁଆଲି ସିଏ ମୋତେ ସେଇ ସମୟରେ ଜାଣିଥିଲେ, ମେ ବି ସାର୍ କହିଥିଲେ ନୂଆ ପିଲା ଯାଉଛନ୍ତି, ତ ମୁଁ ଜାଣିପାରିଲିନି। ମୋତେ କହିଲେ ଡାଇଲଗ୍ କହିବାକୁ, ମୁଁ ଡାଇଲଗ୍ କହିଦେଲି, ମୁଁ ସରିଗଲା। ମୁଁ ବି ଜାଣିପାରିଲିନି ଏତେ ଶୀଘ୍ର ସରିଗଲା। ମେ ବି 2 ୟା 3 ଟେକ୍ ନେଇଥିଲି।
ଓକେ, ଏଠି ଦର୍ଶକକୁ ମଧ୍ୟ କହି ରଖିବା, କାହିଁକିନା ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। ଆମ ସହିତ ପଦାରବିନ୍ଦୁ ନାୟକ ଅଛନ୍ତି, ଅଭିନେତା, ତାଙ୍କ ସହିତ କଥା ହୁଅନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ନା, ମନୋରମା ଅଛନ୍ତି ଆମର ପ୍ରଥମ ଦର୍ଶକ। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ମନୋରମା?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହଁ, ଟିକେ ତାଙ୍କ ସହିତ କଥା ହେବି ନା।
ଏଠି ଅଛନ୍ତି, ଆପଣ କଥା ହେଇପାରିବେ ସିଧାସଳଖ।
ଆଜ୍ଞା, ନମସ୍କାର, ନମସ୍କାର, କୁହନ୍ତୁ।
କଣ କହିବାକୁ ଚାହୁଁଛନ୍ତି? ଶୁଣୁଛନ୍ତି ଆପଣଙ୍କୁ ପଦାରବିନ୍ଦୁ।
ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ଯୋଉ ରୋଲ ଦିଟା କରିଥିଲେ, ତପସ୍ୟା ଆଉ ଗୋଟେ ଆହୁତିରେ, ସେଇଟା ତ ବହୁତ ଭଲ ଲାଗୁଥିଲା। ତାଠୁ ଏଇଟା ବହୁତ ଭଲ ଲାଗୁଛି, ତାରା ତାରିଣୀ ରୋଲ।
ଆଚ୍ଛା, thank you.
ଆଉ ସମସ୍ତଙ୍କୁ ମାରି ଦଉଛନ୍ତି, କଣ ଭଲ ଲାଗୁଛି?
thank you. ଆକ୍ଚୁଆଲି ମୁଁ ମାରୁନି, ସେଟା ମତେ କୁହା ହଉଛି, ତ ଷ୍ଟୋରି ଅନୁସାରେ ମତେ ଏସବୁ କରିବାକୁ ପଡୁଛି।
ଏକ୍ଜାକ୍ଟଲି। ଆଗରୁ ଆପଣ ନାୟକ ଭୂମିକାରେ ମଧ୍ୟ ଆସୁଥିଲେ, କିନ୍ତୁ ତାପରେ ଆପଣ ଖଳନାୟକ ଭୂମିକାରେ କାହିଁକି?
ଦେଖନ୍ତୁ, ମୁଁ ସଦାବେଳେ ଗୋଟେ ଏମ୍ରେ ଚାଲେ, ମୁଁ ଗୋଟେ ଭଲ ଆକ୍ଟର ହେବି। ସୋ ସେ ନାୟକ ହଉ ୟା ଖଳନାୟକ ହଉ, ମତେ ଆକ୍ଟିଂ ଭଲ କରିବାର ଅଛି। ତ ମତେ ଯେତେବେଳେ ନାୟକ କରୁଥିଲି, ତ ମତେ ଦି ତିନି ଜଣ ଭାଇ କହିଥିଲେ, ଡିରେକ୍ଟର ଭାଇ ଅଛନ୍ତି, ଆଲୋକ ଭାଇ ଜଣେ ଥିଲେ ଆଉ ଜଣେ ଧରମା ଭାଇ ଥିଲେ। ସିଏ ମତେ କହିଥିଲେ, ତୁ ଗୋଟେ କାମ କର, ନେଗେଟିଭ କର, ତୋତେ ଆହୁରି ସୁଟ୍ କରିବ। ତ ସେଇ ସମୟରେ ମୁଁ ବି ହଁ, ଏମିତି ଗୋଟେ ଆସିଥିଲା ମନକୁ, ହଁ କଲେ ବି ଦେଖିବା, ଟ୍ରାଏ ତ କରିବା।
ଆପଣ ଟ୍ରାଏ କରିଥିଲେ ନା ଆପଣଙ୍କୁ ଅଫର ଆସିଥିଲା ଖଳନାୟକ ଭୂମିକା ପାଇଁ?
ନାଇଁ, ମୁଁ ଟ୍ରାଏ କରିନଥିଲି, ଏଇଟା ମତେ ଅଫର ଆସିଥିଲା ଖଳନାୟକ ପାଇଁ। ପ୍ରିୟ ଭାଇ ଅଛନ୍ତି ଜଣେ, ମୋର ବଡ଼ ଭାଇ, ସିଏ ମତେ ଅଫର କରିଥିଲେ ଏ କ୍ୟାରେକ୍ଟରଟା କରିବା ପାଇଁ।
କିନ୍ତୁ ନର୍ମାଲି ଯେତେବେଳେ ଆପଣ ନାୟକ ରୋଲ୍ କରୁଥାନ୍ତି, ହଠାତ୍ କେହି ଚାହାନ୍ତିନି ନେଗେଟିଭ କ୍ୟାରେକ୍ଟରରେ ଆସିବା ପାଇଁ। ତ ଆପଣଙ୍କୁ ଟିକେ ଖଟକି ଥିଲା ଯେତେବେଳେ ପ୍ରଥମେ ନେଗେଟିଭ କ୍ୟାରେକ୍ଟର କଲେ, ନା ନାଇଁ ଆପଣ ଇଜି ଥିଲେ ଯେ ନାଇଁ ନେଗେଟିଭ କ୍ୟାରେକ୍ଟର ହଉ ପଛେ ମୁଁ କରିନେବି?
ନାଇଁ, ଇଜି ନଥିଲା, ଜମା ବି ଇଜି ନଥିଲା। ମୁଁ ଯେତେବେଳେ ନେଗେଟିଭ ଷ୍ଟାର୍ଟ କଲି, ତ ମୁଁ ତା ଭିତରେ ପଶି ପାରିଲିନି ଆକ୍ଚୁଆଲି, ମୁଁ ଅଲଗା ଟ୍ରାକ୍ରେ ଥିଲି। ତ ମୁଁ ଟାଇମ୍ ଲାଗିଲା ମୋତେ ତା ଭିତରକୁ ପଶିକି ସେ କ୍ୟାରେକ୍ଟରକୁ ହୋଲ୍ଡ କରିକି କରିବା ପାଇଁ।
ଡାଇଲଗ ଡେଲିଭରି ପାଇଁ ବି ପ୍ରୋବ୍ଲେମ ହେଇଥିବ।
ହଁ, ଡେଫିନେଟଲି ଭଲ ଲାଗୁନଥିଲା ଷ୍ଟାର୍ଟିଂ, ମତେ ନିଜକୁ ଜମା ବି ଖୁସି ଲାଗୁନଥିଲା, ଭଲ କରିପାରୁନି, ଇଏ କରିପାରୁନି। ତ କିଛି ଦିନ କଲା ପରେ ତ ତାର ଟ୍ରାକ୍ଟା ମୁଁ ପାଇଲି, ତାପରେ ଏନ୍ଜୟ କଲି କ୍ୟାରେକ୍ଟରଟା।
ନାୟକ, ଖଳନାୟକ, ତାପରେ ଆଉ କିଛି ସ୍ୱପ୍ନ ରହିଛି ଯେ ଆଉ କିଛି ରୋଲ ମତେ ଏମିତି କ୍ୟାରେକ୍ଟର କରିବାର ଅଛି?
ହଁ, ସେମିତି ତ ଅଛି। ଖଳନାୟକ ନୁହଁ, ମତେ ଆକ୍ଚୁଆଲି ଗୋଟେ କେମିତି କହିଲେ, ମୁଭିରେ ମତେ ଗୋଟେ ମାନେ ବଡ ଖଳନାୟକ ହେଇକି ରହିବାର ଅଛି ମତେ।
ମାନେ ଲିଡ୍ ରୋଲ।
ଲିଡ୍ ରୋଲ।
ତାମାନେ ଏବେ ଆପଣ ନେଗେଟିଭ କ୍ୟାରେକ୍ଟରକୁ ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି, ସୋ ମୁଁ ଆଉ ଆଡକୁ ଫେରିବିନି।
ଆଉ ନାୟକ ହେବାକୁ ଆଉ ଚାହୁଁନାହାନ୍ତି। ଓକେ, ଆମେ ଏ ଦିଗରେ ଟିକେ ଆଉ ଟିକେ ଆଲୋଚନା କରିବା ଆଗକୁ, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା। ଭୁବନେଶ୍ୱର ଅଛନ୍ତି ଲକ୍ଷ୍ମୀ ପ୍ରିୟା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି କହିବାକୁ ଚାହିଁବେ? ପଦାରବିନ୍ଦୁ ଅଛନ୍ତି ଆମ ଗହଣରେ।
Good morning.
Very good morning.
ଭାଇ, ଆପଣ ତାରିଣୀ ମ୍ୟାଡାମ ଏତେ କଷ୍ଟ କାହିଁ ଦଉଛନ୍ତି?
ମୁଁ ତାରିଣୀ କିଛି କଷ୍ଟ ଦଉନି, ମତେ କୁହା ହଉଛି କଷ୍ଟ ଦବା ପାଇଁ, ମୁଁ ସେଇଥିପାଇଁ କଷ୍ଟ ଦଉଛି।
କିନ୍ତୁ ଲୋକଙ୍କ ଫ୍ରଣ୍ଟରେ ତ ଆପଣ ହିଁ କଷ୍ଟ ଦଉଛନ୍ତି।
ଏଇ ପଦାରବିନ୍ଦୁ, ଏଇ ବିଷୟରେ ଟିକେ କଥା ହେବା। ଯେତେବେଳେ ଆପଣ ପରଦାରେ ଯେଉଁମାନେ ଥାଆନ୍ତି, ନର୍ମାଲି ଲୋକମାନେ ସେଇମାନଙ୍କୁ ହିରୋ ମାନନ୍ତି। ଆପଣ ସିରିଏଲ ଯେତେବେଳେ, ମେଗା ସିରିଏଲ ଚାଲେ ଯେତେବେଳେ ଦେଖିବେ, ଲୋକମାନେ ଏତେ ପଶିଯାଇଥାନ୍ତି ଯେ ତାକୁ ରିଅଲ ବୋଲି ଭାବି ନେଇଥାନ୍ତି। ଏବଂ ଯେଉଁମାନେ ହିରୋ ଥାନ୍ତି ତାଙ୍କୁ ନିଜର ରୋଲ ମଡେଲ ଭାବନ୍ତି, ତାଙ୍କୁ ଫଲୋ କରନ୍ତି, ଏବଂ ଯେଉଁମାନେ ଖଳନାୟକ ଥାନ୍ତି ସେମାନଙ୍କ ପାଇଁ ଗୋଟେ ହେଟ୍ରେଡ୍ ବି ପଳାଇ ଆସେ ଯେ ଏମିତି କାହିଁକି ଆସୁଛି। ତ ଲୋକମାନଙ୍କର ସେଇ ଯେଉଁ ଆକ୍ସେପ୍ଟାନ୍ସକୁ ଆପଣ କେତେ ଗ୍ରହଣ କରିପାରୁଛନ୍ତି? କାରଣ ଲୋକମାନେ ଆପଣଙ୍କୁ ଧୀରେ ଧୀରେ ଘୃଣା ବି କରିବା ଲାଗୁଥିବେ ଯେ ଏମିତି ନେଗେଟିଭ କ୍ୟାରେକ୍ଟର, ଯେମିତି ଫ୍ୟାନ୍ ମାନେ କ୍ୱେଶ୍ଚନ୍ କରୁଛନ୍ତି ଯେ କାହିଁକି ଏତେ କଷ୍ଟ ଦେଉଛନ୍ତି, ତ ତାକୁ ଆପଣ କେତେ ଦୂର ଆକ୍ସେପ୍ଟ କରୁଛନ୍ତି? କାରଣ ଆପଣ ନାୟକ ଭୂମିକାରେ ବି ପୂର୍ବରୁ ଆସି ସାରିଛନ୍ତି।
ଆପଣ ବାହାରକୁ ଯାଉଥିବେ, କିଛି ରିଆକ୍ସନ ଆପଣଙ୍କୁ ମିଳୁଥିବ।
ମୁଁ ରିସେଣ୍ଟଲି ଆପଣଙ୍କୁ କହିବି, ମୁଁ ଏବେ ଜାନୁଆରୀ ଫାଷ୍ଟରେ ଯାଇଥିଲି, ପୁରୀ ମନ୍ଦିର ଯାଇଥିଲି। ମୁଁ ମୋ ସାଙ୍ଗମାନେ ସମସ୍ତେ ଯାଇଥିଲୁ, ଦର୍ଶନ କରିକି ଫେରିଲୁ। ତ ତିନି ଚାରି ଜଣ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ଆସିଲେ, ମତେ ହଠାତ୍ କହିଲେ, ଏଇଟା ମନ୍ଦିର ହେଇଯାଉଛି, ନହେଲେ ଦି ଚାପଡ଼ ଲଗେଇଥାନ୍ତି। ତାପରେ ମୁଁ ମୋ ସାଇଡ୍ରେ ଅନଉଛି ମୋ ସାଙ୍ଗମାନଙ୍କୁ, ମୁଁ କ'ଣ କଲି? ମୁଁ ଏକ୍ସକ୍ୟୁଜ ମି ମ୍ୟାମ୍, କ'ଣ କଲି? କାହିଁ ସେ ତାରିଣୀକୁ ହଇରାଣ କରୁଛ? ତାପରେ ମୁଁ ସେଠୁ ହସିକି ପଳେଇ ଆସିଲି, ଆଉ କିଛି ବି କହିପାରିଲିନି।
ବଟ୍ ସେଇଟା ବି ଆପଣ ଭାବନ୍ତୁ ଯେ ଆପଣ ଏତେ ଭଲ ଅଭିନୟ କରୁଛନ୍ତି ଯେ ଲୋକମାନେ ସେଇଟାକୁ ହିଁ ରିଅଲ ଭାବୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ଗୋଟେ ଉପଲବ୍ଧି ବୋଲି ଆମେ କହିପାରିବା।
ଆଜ୍ଞା।
ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ବିଶ୍ୱରଞ୍ଜନ ଅଛନ୍ତି।
ନିହାତି ଭାବେ।
ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ଆମ ସହିତ ପଦାରବିନ୍ଦୁ ଅଛନ୍ତି ଆଜି। ବିଶ୍ୱରଞ୍ଜନ, ଶୁଣି ପାରୁଛନ୍ତି ଆପଣ?
ଆଜ୍ଞା ମ୍ୟାଡାମ, ଶୁଣିପାରୁଛି।
ଆଜ୍ଞା, କଥା ହୁଅନ୍ତୁ।
ବିଶ୍ୱ ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ଭାଇ, ପୁରା ବିନ୍ଦାସ।
କଣ କହିବେ ବିଶ୍ୱରଞ୍ଜନ, କିଛି ପ୍ରଶ୍ନ ରହିଛି କି?
ଆଜ୍ଞା, ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ।
ଆଜ୍ଞା ମ୍ୟାଡାମ, ପୁରା କମ କରିଦେଇଛି।
ଆଜ୍ଞା, କଥା ହୁଅନ୍ତୁ ଏବେ।
ହ୍ୟାଲୋ।
ଶୁଣୁଛନ୍ତି ପଦାରବିନ୍ଦୁ ଆପଣଙ୍କୁ ଶୁଣୁଛନ୍ତି।
କୁହନ୍ତୁ।
ଆପଣଙ୍କର କିଛି ପ୍ରଶ୍ନ ରହିଛି ବା ଆପଣ କିଛି କହିବାକୁ ଚାହୁଁଛନ୍ତି, ସିଧାସଳଖ କୁହନ୍ତୁ।
ଭାଇ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning, very good morning.
ଭାଇ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ ଭାଇ।
ଆଚ୍ଛା, ଆଉ କଣ କୋଶ୍ଚିନ୍ ଅଛି ପଚାରନ୍ତୁ।
ରୋଲ ପୁରା ମତେ ମସ୍ତ ଲାଗେ।
Thank you, thank you so much.
Okay, ଯାଜପୁରରୁ ସତ୍ୟଜିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସ୍ୱାଗତ ଆପଣଙ୍କୁ।
Hello ma'am, good morning.
Very good morning. କଥା ହୁଅନ୍ତୁ, ପଦାରବିନ୍ଦୁ ଅଛନ୍ତି।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଭାଇ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଆଉ ଭାଇ, ଆପଣ ତ ବଢିଆ ରୋଲ କରିଛନ୍ତି ତାରାତାରିଣୀରେ। ବର୍ତ୍ତମାନ ଯୋଉ ତପସ୍ୟା ପରେ ତାରାତାରିଣୀ ଯୋଉ କମିଂ ବ୍ୟାକ୍ କରିଛନ୍ତି, ତ ବଢିଆ କରୁଛନ୍ତି। ତ ସେଥିପାଇଁ ଆଗେ କଂଗ୍ରାଚୁଲେସନ ଜଣେଇବି ସମସ୍ତଙ୍କ, ମାନେ ଖଳନାୟକ ହେଲେ ବି ତଥାପି ସମସ୍ତଙ୍କ ମନକୁ ଜିତି ପାରୁଛନ୍ତି, ସେଇଟା ହଉଛି ବଡ କଥା।
Thank you. Thank you.
ଆଉ ଭାଇ, ମୁଁ ଜାଣିବାକୁ ଚାହୁଁଛି କି ଯୋଉ ଏତେ ବାଟ ଆସି ପହଞ୍ଚି ପାରିଛନ୍ତି, ମାନେ ସେଥିପାଇଁ ଆପଣ ଶ୍ରେୟ କାହାକୁ ଦେବେ?
thank you.
ତ ସେଥିପାଇଁ ଶ୍ରେୟ ଯଦି ଯାହାକୁ ଦଉଛନ୍ତି, ସେ ଆପଣଙ୍କ ପାଇଁ ପ୍ରେରଣାଦାୟୀ ଅଟନ୍ତି। ତ ଆପଣ ମୋ ପ୍ରଶ୍ନର ଉତ୍ତର ରଖନ୍ତୁ କି ଆପଣ ଏତେ ବାଟ ଯଦି ନ ମାନେ ଅଭିନେତା ଯଦି ନ ହେଇଥାନ୍ତେ, ତାହେଲେ ଆଉ କଣ ହେଇଥାନ୍ତେ? ସେମିତି କଣ
ଦିଟା ବଢିଆ ପ୍ରଶ୍ନ ପଚାରିଲେ। ଆପଣଙ୍କର ପ୍ରେରଣା କିଏ, ଆପଣ କାହାକୁ ମାନନ୍ତି, ଏବଂ ଯଦି ଅଭିନେତା ନ ହେଇଥାନ୍ତେ ତାହେଲେ କଣ ହେଇଥାନ୍ତେ?
ଅଭିନେତା ଯଦି ନ ହେଇଥାନ୍ତି, ମୁଁ ଆର୍ମିରେ ଜଏନ୍ କରିବାର ମୋର ଇଚ୍ଛା ଥିଲା ପିଲାବେଳୁ ଯେ ମୁଁ ଗୋଟେ ସୋଲଜର ହେବି। ସେତେବେଳେ ମୁଁ ବର୍ଡର ଫର୍ଡର ଫିଲ୍ମ ଦେଖୁଥିଲି, ମୁଁ ସେଥିରେ ବହୁତ ଇମୋସନାଲି ଆଟାଚମେଣ୍ଟ ହେଇଯାଏ ମୋର, ମୁଁ ବି ସୋଲଜର ହେବି, ମୋ ଭାରତ ମା ପାଇଁ ସେବା କରିବି।
ସେମିତି କ୍ୟାରେକ୍ଟର କରିବା ପାଇଁ ଇଚ୍ଛା ହେଇଛି କେବେ?
ଡେଫିନେଟଲି ହେଇଛି ଆଉ ଅଛି ବି। ଯଦି ସେମିତି କିଛି ସ୍କୋପ ମିଳିଲା ମୁଁ
ମାନେ ମାନି ନେବା ଯେ ଡ୍ରିମ୍ କ୍ୟାରେକ୍ଟର ସେଇଟା ଆପଣଙ୍କର ପଦାରବିନ୍ଦୁଙ୍କର।
ମେ ବି ମୋର ପିଲାବେଳେ ଏଇଟା ଗୋଟେ ଇଚ୍ଛା ଥିଲା ମୁଁ ଆର୍ମିରେ ଜଏନ୍ କରିବି, ସେଥିପାଇଁ ବି ପ୍ରିପେୟାର ହଉଥିଲି। ମୁଁ ଦୌଡ଼ା ଦୌଡ଼ି କରେ, ସେଥିପାଇଁ ପ୍ରିପେୟାର ହୁଏ, କିନ୍ତୁ ତାପରେ ବାଇ ମିଷ୍ଟେକ୍ ଆଡ଼େ ପଳେଇ ଆସିଲି।
ଯଦି ସେମିତି କ୍ୟାରେକ୍ଟର ମିଳିଯାଉଛି ତ ପଦାରବିନ୍ଦୁଙ୍କ ଡ୍ରିମ୍ ଫୁଲଫିଲ୍ ହେଇଯିବ।
Sure.
ଆଚ୍ଛା, ପ୍ରେରଣା କିଏ ଆପଣଙ୍କର?
ପ୍ରେରଣା ହେଲେ ବହୁତ ବହୁତ ଲୋକ ଅଛନ୍ତି ପ୍ରେରଣା ଦେଇଛନ୍ତି। ତ ମୁଁ ଯେତେବେଳେ ଭାଇ ଆସିଲେ ତ ମୋ ସାଙ୍ଗମାନେ ସମସ୍ତେ କହିଲେ, ତୁ ବି ଯା ଟ୍ରାଏ କର, ତୁ ହ୍ୟାଣ୍ଡସମ୍ ଅଛୁ, କରିପାରିବୁ, ଇଏ କରିବୁ, ଭାଇ ତ ଗଲେଣି, ମିଳିଯିବ ରାସ୍ତାଟା ମିଳିଯିବ ତତେ। ତ ସାଙ୍ଗମାନେ ଥିଲେ, ଘରୁ ବି ବହୁତ ସପୋର୍ଟ ମିଳିଥିଲା, ବାପା ମା ଭାଇ ସମସ୍ତେ ବି ବହୁତ ସପୋର୍ଟ କରିଥିଲେ। ହଉ, ମୁଁ କହିଲି ମୋର ଏମିତି ଇଚ୍ଛା ହଉଛି ମୁଁ ଅଭିନୟ କରିବି। ତ ସେମାନଙ୍କର ପ୍ରେରଣା।
ଠିକ ଅଛି, ଆମେ ଆଗକୁ ଆଲୋଚନା କରିବା ପଦାରବିନ୍ଦୁ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଗୋଟେ ଡାୟଲଗ ଶୁଣିବା। ଆପଣ ଗୋଟେ ଭର୍ସାଟାଇଲ୍ ଆକ୍ଟର, ପଜିଟିଭ କ୍ୟାରେକ୍ଟର କରୁଛନ୍ତି, ନେଗେଟିଭ କ୍ୟାରେକ୍ଟର ମଧ୍ୟ କରୁଛନ୍ତି। ଆମେ ଦିଟାର ଝଲକ ଦେଖିବାକୁ ଚାହିଁବୁ। ପ୍ରଥମେ ଆପଣ ନେଗେଟିଭ, ଏବେ ଯେହେତୁ ଆପଣ ନେଗେଟିଭ କ୍ୟାରେକ୍ଟରରେ ଅଛନ୍ତି, ଗୋଟେ ଡାୟଲଗ ଡେଲିଭରି ହେଇଯାଉ।
ଆକ୍ଚୁଆଲି ମୋର ଫାର୍ଷ୍ଟ ଡାଇଲଗ ଯୋଉଟା ଥିଲା ମଞ୍ଚରେ, ମୁଁ ସେଇଟା କହିବାକୁ ଚାହିଁବି। ତାପରେ ମୁଁ କହିବି ତାରା ତାରିଣୀ ବି ଡାଇଲଗ କହିବି ଆପଣଙ୍କୁ। ସେଟାକୁ ଲେଖିଥିଲେ ବିଶ୍ୱନାଥ ପତି। ଅମାବାସ୍ୟାର ଚାନ୍ଦ ନାଟକ ନାଁ ଥିଲା ଅମାବାସ୍ୟାର ଚାନ୍ଦ, I think 2010ର କଥା କହୁଛି। ବଢ଼ିଆ ଡାଇଲଗଟା ଥିଲା। ଚେୟାରମ୍ୟାନ୍ ସାହେବ, ନଦୀରେ ବନ୍ୟା ଆସିଲେ ଗାଁ ଗଣ୍ଡା ଘର ଦ୍ୱାର ସବୁ ଧୋଇଦିଏ, ହେଲେ ଗରିବ ଲୋକଙ୍କ ଆଖିରେ ଲୁହର ବନ୍ୟା ଆସିଲେ ସବୁ ଜଳି ପୋଡ଼ି ଛାରଖାର କରିଦିଏ, ଆଉ ସଜାଡ଼ିବାକୁ କିଛି ନଥାଏ। ଏଇଟା ଥିଲା ମୋ ମଞ୍ଚର ପ୍ରଥମ ଡାଇଲଗ। ସିଏ ମୋତେ ଶିଖେଇଥିଲେ, ମୋ ଗୁରୁ ଧୀରଜ ସାର୍ ଆଉ ଶିଖେଇଥିଲେ ଏଇ ଡାଇଲଗଟା। ତ ଏଇଟା ମୋର ଫେଭରେଟ୍ ଡାଇଲଗ।
ଏଇଟା ସବୁଦିନ ପାଇଁ ମନେ ବି ରହିଛି।
ଏଇଟା ସବୁଦିନ ପାଇଁ ମନେ ଅଛି। ମୁଁ ରବୀନ୍ଦ୍ର ମଣ୍ଡପରେ ଯେତେବେଳେ ଏଇ ପ୍ଲେଟା ହଉଥିଲା, ମୋର ଫାର୍ଷ୍ଟ ପ୍ଲେ ଥିଲା, ତ ପ୍ରଥମେ ଏଇ ଡାଇଲଗଟା ମତେ ମୋ ହାର୍ଟ ଟଚିଂ କରିଥିଲା। ତ ଏଇ ଡାଇଲଗଟା ମୁଁ ଯୋଉଠି ଗଲେ ବି କୁହେ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ବେଶୀ ଭଲ ପାଉଛନ୍ତି ଲୋକ ତାରିଣୀକୁ ଆପଣ କାହିଁକି ହଇରାଣ କରୁଛନ୍ତି, ତ ସେଇଥିରୁ କିଛି ଡାଇଲଗ।
ଓକେ। ତାରିଣୀ, ତୁ କାହା ସହିତ ଲାଗୁଛୁ ଜାଣିଛୁ ତ? ରବିନ ସହିତ, ରବିନ। ତୋର ଯଦି ଭଲ ଦଶା ଅଛି, ଏ ରବିନ ପଛ ଛାଡ଼ିଦେ, ନହେଲେ ତୁ ମରିବୁ ଲୋ, ମରିବୁ।
ଖୁବ୍ ସୁନ୍ଦର। ଆପଣ ମଞ୍ଚରେ ବି ଅଭିନୟ କରୁଛନ୍ତି ଆଉ ଛୋଟ ପରଦାରେ ବି ବେଶ ସକ୍ରିୟ। କୋଉଟାକୁ ବେଶୀ ଏନ୍ଜୟ କରନ୍ତି, ମଞ୍ଚ ନାଟକ ନା ଛୋଟ ପରଦାର ଅଭିନୟ?
ମଞ୍ଚ ନାଟକ।
ଏବେ ବି କରୁଛନ୍ତି ମଞ୍ଚ ନାଟକ?
ଏବେ ତ ମତେ ଟାଇମ୍ ହଉନି, ଟାଇମ୍ ମିଳିଲେ ମୁଁ ଡେଫିନେଟଲି କରେ।
ଆପଣ କଣ ଲାଗେ ଯେ ମଞ୍ଚରେ ନାଟକ ଯୋଉମାନେ କରିକି, ଆପଣ ଯେମିତି କହିଲେ ଫାର୍ଷ୍ଟ ଆପଣ ମଞ୍ଚରେ ଅଭିନୟ କଲେ, ତାପରେ ଆପଣ ଛୋଟ ପରଦାକୁ ଆସିଲେ, ଅଭିନୟ ଟିକେ ମାର୍ଜିତ ହେଇଯାଏ?
ଡେଫିନେଟଲି, ସେଇଟା ହଉଛି ଅଭିନୟ, ସେଇଟା ସ୍କୁଲିଂଟା। ମଞ୍ଚରୁ ଆପଣ ଶିଖିପାରିବେ ଅଭିନୟ କ'ଣ କେମିତି କରାଯାଏ, କୋଉଠି ମାନେ କୋଉ ପରିସ୍ଥିତି, ସବୁ କିଛି ଆପଣ ଜାଣିପାରିବେ। ସେଇଟା ସ୍କୁଲ। ମୁଁ ଭାବେ ମୋର ସ୍କୁଲ ହଉଛି ମଞ୍ଚ। ତ ମୁଁ ସେଇଠୁ ମଞ୍ଚ ନାଟକ ବହୁତ ଗୁଡ଼ିଏ କରିଛି। ତ ସେଇ ମଞ୍ଚ ନାଟକର ଏକ୍ସପିରିଏନ୍ସରେ ଆପଣ ଆସିକି ଟିଭିରେ ଆକ୍ଟିଂ କରିବେ, ତ ଡେଫିନେଟଲି ଆପଣ ଭଲ କରିବେ।
ଓକେ, ମୋର ଏଇ ଟପିକ୍ ଉପରେ ପ୍ରଶ୍ନ ରହିବ, କିନ୍ତୁ ଜଣେ ଦର୍ଶକ ଯୋଡ଼ିଛନ୍ତି କଟକରୁ, ରମେଶ ଅଛନ୍ତି। ରମେଶ, ସ୍ୱାଗତ ଆପଣଙ୍କୁ। ରମେଶ, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ, ପଦାରବିନ୍ଦୁ ଅଛନ୍ତି।
ହଁ ଭାଇ, ନମସ୍କାର।
ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ, ହଁ, ବଢିଆ ବଢିଆ, ଫ୍ରେଶ ମର୍ଣ୍ଣିଂ।
ଆଜ୍ଞା।
ଭାଇ, ଆପଣଙ୍କ ନାଁ ଯୋଉ ପଦାରବିନ୍ଦୁ, ତାର ମାନେ କଣ ଟିକେ ବୁଝେଇବେ?
ପଦାରବିନ୍ଦ ମିନ୍ସ ବିଷ୍ଣୁଙ୍କ ପାଦ ପଦ୍ମକୁ ପଦାରବିନ୍ଦ କୁହାଯାଏ।
ଫିଲ୍ମରେ କେବେ ରୋଲ କରିବେ ଟିକେ କୁହନ୍ତୁ ନା।
ସେଇଟା ଭଗବାନ ଜାଣିଥିବେ କେବେ ସ୍କୋପ ମିଳିବ। ତ ମୁଁ ଡେଫିନେଟଲି ମିଳିଲେ ମୁଁ କରିବି।
ଓକେ, ମୋର ଗୋଟେ ପ୍ରଶ୍ନ ରହିଥିଲା ଯେ ମଞ୍ଚ କଥା ମ୍ୟାଡାମ କହୁଥିଲେ, ଯେତେବେଳେ ମଞ୍ଚରେ ଅଭିନୟ କରିଛନ୍ତି ଆପଣ ଆଗରୁ, ଯେତେବେଳେ ତାପରେ ଧାରାବାହିକରେ ମଧ୍ୟ ଆପଣ ଅଭିନୟ କଲେ, ଗୋଟେ କନଫିଡେନ୍ସ ଆସିଯାଏ, ମୁଁ ଆଗରୁ ଅଭିନୟ କରିଛି, ଅଭିନୟ ଶିଖିଛି, ତ ମୋର କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁମାନେ ସରାଉଣ୍ଡିଂରେ ଥିଲେ, ଡିରେକ୍ଟର, ଯେଉଁମାନେ କୋ ଆକ୍ଟର ଆର୍ଟିଷ୍ଟ ଥିଲେ, ସେମାନଙ୍କୁ ନେଇକି ଆପଣଙ୍କ କନଫିଡେନ୍ସ କେମିତି ଥିଲା?
ନାଇଁ, ଆକ୍ଚୁଆଲି ଅଭିନୟ ଶିଖିଛି, ଅଭିନୟ ପ୍ରତ୍ୟେକ ଷ୍ଟେଜରେ ଶିଖିବାକୁ ପଡ଼େ ଆପଣଙ୍କୁ, ଯୋଉଟା ଗୋଟେ ନୂଆ ନୂଆ କଥା ମିଳିବାକୁ ମିଳେ। ତ ମୁଁ ସଦାବେଳେ ନିଜକୁ ଯେ ମୋ କ୍ୟାରେକ୍ଟର ଭିତରେ ଥାଏ, ଡିରେକ୍ଟର କ'ଣ କୁହନ୍ତି, କୋଉଟା ନୂଆ କଥା କହୁଛନ୍ତି, ମୁଁ ସଦାବେଳେ ତାଙ୍କଠୁ କିଛି ଗେନ୍ କରିବାକୁ ଚାହେଁ, ସେ କ'ଣଟା ଚାହୁଁଛନ୍ତି। ତ ଡେଫିନେଟଲି ସବୁଦିନ କିଛି ନା କିଛି ନା ନୂଆ କଥା ଶିଖିବାକୁ ମିଳିବ। ତ ମୁଁ ସେମିତି ଭାବେନି, ମୁଁ ମୁଁ ଡ୍ରାଏ କରିଦିଏ ନିଜକୁ। ମୁଁ କିଛି ଜାଣିନି, ମୁଁ ନୂଆ ପିଲା ଆସିଛି, ଆକ୍ଟିଂ କରିବି, ମୋ କାମ କରିବି, କ'ଣ ସାର୍ କହିଲେ କରିବି।
ଏଇଟା ଗୋଟେ ଭଲ ଅଭିନେତାର ଗୋଟେ ପରିଚୟ ବୋଲି ଆମେ କହିପାରିବା ଯେ ସବୁଦିନ କିଛି ନା କିଛି ଶିଖିବାକୁ ମିଳେ। ପଦାରବିନ୍ଦୁ, ଆମେ ଫିଲ୍ମ ବିଷୟରେ ଆପଣ କହୁଥିଲେ ଏବଂ ଜଣେ ପଚାରୁଥିଲେ ମଧ୍ୟ, ଆପଣ ଫିଲ୍ମରେ କେବେ ଆସୁଛନ୍ତି? ବଡ଼ ପରଦାରେ ଅଭିନୟର ସୁଯୋଗ ମିଳିନି ନା ସେମିତି କିଛି ଅଫର ମିଳିନି ବୋଲି ଆପଣ ଆକ୍ସେପ୍ଟ କରିନାହାନ୍ତି?
ନାଇଁ, ସୁଯୋଗ ତ ମିଳିଛି, ତ ସେମିତି କିଛି ଭଲ ମିଳିନି ଯୋଉଥିପାଇଁ ମୁଁ କ୍ୟାରେକ୍ଟର କରିନି। ମିଳିଛି ମତେ ବହୁତ ଅଫର ମିଳିଛି।
ଆପଣଙ୍କ ମତରେ କ'ଣ, ଯେଉଁମାନେ ନବାଗତ ଆସୁଛନ୍ତି ସେମାନଙ୍କୁ ଯାହା ମିଳୁଛି ସେମାନେ ଆକ୍ସେପ୍ଟ କରିନେବା ଉଚିତ ନା ସେମାନେ ସ୍କ୍ରିପ୍ଟ ଦେଖିକି, ସବୁ କିଛି ଦେଖିକିରି ଆକ୍ସେପ୍ଟ କରିବା ଉଚିତ ପ୍ରୋଜେକ୍ଟକୁ?
ନବାଗତ ମାନଙ୍କୁ ଏତିକି କହିବି ଯେ ପ୍ରୋଜେକ୍ଟ ନିଜର, ସେଇ ପ୍ରୋଜେକ୍ଟ ନିଜର ତମେ କେତେ ଦେଖେଇ ପାରିବ, ଶୋ କରିପାରିବ, ଆଉ ସେ କ୍ୟାରେକ୍ଟର ଡେପ୍ଥ କେତେ ଅଛି, ତ ସେଟାକୁ ନେଇକି ଆପଣମାନେ ଡିସାଇଡ୍ କରିବେ ଯେ ଗୋଟେ ଭଲ କ୍ୟାରେକ୍ଟର ଅଛି ତ ହିରୋ ନ ହଉ, ଗୋଟେ ମେଜର କ୍ୟାରେକ୍ଟର ଅଛି ତ ସୋ that ସେଟା ବି କରିପାରିବେ, କିଛି ସେମିତି ଇସ୍ୟୁ ନାହିଁ।
ଇସ୍ୟୁ ନାହିଁ।
ଆଚ୍ଛା, ତ ଆପଣ କହୁଛନ୍ତି ଫିଲ୍ମ କଥା ଯେତେବେଳେ କହୁଥିଲେ, ଆପଣ କହିଲେ ଯେ ଅଫର ମିଳିଛି କିନ୍ତୁ ସେମିତି କ୍ୟାରେକ୍ଟର ମିଳିନି। କେମିତି କ୍ୟାରେକ୍ଟର ଆପଣ ଚାହୁଁଛନ୍ତି ଫିଲ୍ମ କରିବାକୁ?
ଏବେ ତ ମୋ ମାଇଣ୍ଡ ଟିକେ ଚେଞ୍ଜ ହେଇଗଲାଣି। ତ ଆଗରୁ ମୁଁ ଯେ ମତେ ଦିଟା ଯୋଉ ନାୟକ ହେଲା ପରେ ମୁଁ ବି ଟ୍ରାଏ କରୁଥିଲି ଯେ ମୁଁ ହିରୋ ହେବା ପାଇଁ ଟ୍ରାଏ କରୁଥିଲି।
ହିରୋ ହେବା ପାଇଁ।
ତ ଏବେ ଯଦି କିଛି ଭଲ କ୍ୟାରେକ୍ଟର ମିଳେ
ବଟ୍ ଆପଣଙ୍କୁ ଯଦି ଏବେ ହିରୋର ଗୋଟେ ଅଫର ମିଳେ, ତାହେଲେ ଆପଣ ଆକ୍ସେପ୍ଟ କରିବେ ନା ଅପେକ୍ଷା କରିବେ ଯେବେ ଭିଲିଆନ କ୍ୟାରେକ୍ଟର ମିଳିବ, ଯେବେ ନେଗେଟିଭ କ୍ୟାରେକ୍ଟର ମିଳିବ, ସେବେ ଆକ୍ସେପ୍ଟ କରିବେ?
ନାଇଁ, ହିରୋ ମିଳିଲା ମାନେ ଡେଫିନେଟଲି କରିବି।
ତ ଆକ୍ସେପ୍ଟ କରିବେ, ଆଚ୍ଛା।
Sure.
ଆମେ ଆଶା କରିବା।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ଏଲିନା। ନୟାଗଡ଼ରୁ ରିମା ଅଛନ୍ତି। ରିମା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହଁ ଭାଇ, ନମସ୍କାର।
ନମସ୍କାର ରିମା।
ହଁ, ଆପଣ ଯୋଉ ଆସୁଛନ୍ତି, ତାରିଣୀ ବାପାଙ୍କୁ କଣ ଏତେ ଟର୍ଚର କରୁଛନ୍ତି?
ଆଜ୍ଞା?
ଆପଣ ତାରିଣୀ ବାପାଙ୍କୁ କାହିଁ ଟର୍ଚର ଏତେ କରୁଛନ୍ତି?
ଟର୍ଚର କରୁଛନ୍ତି।
ତାରିଣୀ ଅପାଙ୍କୁ କାହିଁକି ଟର୍ଚର କରୁଛନ୍ତି, ଏଇଟା ହିଁ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ। ଆଉ ଆମେ କହିବା ଯେ ଦର୍ଶକ ଆପଣଙ୍କୁ ସେତିକି ଭଲ ପାଉଛନ୍ତି, ଆପଣଙ୍କ କ୍ୟାରେକ୍ଟରକୁ ସେତିକି ଭଲ ପାଇଛନ୍ତି, ଯୋଉଥିପାଇଁ କି ସେମାନେ ଭାବୁଛନ୍ତି ଯେ ଆପଣ ରିଅଲ ଲାଇଫରେ ମଧ୍ୟ ଗୋଟେ ଖଳନାୟକ ହୋଇଯାଇଛନ୍ତି, ଯିଏକି ତାରିଣୀ ଅପାଙ୍କୁ ହଇରାଣ କରୁଛନ୍ତି। ଆମେ ଆଲୋଚନା କରିବା ପୁଣି ଥରେ। ପଦାରବିନ୍ଦୁ, ଯେମିତି ଆପଣ କହିଲେ, ଫିଲ୍ମ କଥା କହିଲେ, ଏବେ ଆପଣ ମେଗା ସିରିଏଲ କରୁଛନ୍ତି। ମେଗା ସିରିଏଲର ଟାଇମିଂ କଥା ଯଦି ଆମେ କହିବା, କେତେବେଳେ ସକାଳେ ହୁଏ, କେତେବେଳେ ରାତିରେ ହୁଏ।
ପଚାରନ୍ତୁନି।
ତ ପର୍ସନାଲ ଲାଇଫ କୋଉଠି ନା କୋଉଠି ପୁରା ଗୋଟେ ପ୍ରକାର ହ୍ୟାମ୍ପର ହେଇଯାଏ, ଆପଣ ପୁରାପୁରି ତାରି ଭିତରେ ହିଁ ରହିଯାଇଥାନ୍ତି।
Sure.
ତ ତାକୁ ମେଣ୍ଟେନ୍ କରି ଆପଣ ଆପଣଙ୍କର ପର୍ସନାଲ ଲାଇଫ କେମିତି ମେଣ୍ଟେନ୍ କରୁଛନ୍ତି? ଆଉ ଆପଣ ଅଭିନୟ ଛାଡ଼ି ଆପଣଙ୍କୁ ଆଉ କ'ଣ ସବୁ ପସନ୍ଦ? ଆପଣଙ୍କର ହବିଜ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ମେଗା ସିରିଏଲ ବିଷୟ କହିବି। ଆମେ ମେ ବି ସକାଳ 8ଟା ଭିତରେ ଯାଉ, ପହଞ୍ଚି ଯାଉ। ମାନେ ଯିବାଟା 8ଟା ବେଳେ ଫିକ୍ସ, ଫେରିବାଟା ଫିକ୍ସ ନାହିଁ। କେତେବେଳେ ଆସିବେ ଆମେ ନିଜେ ବି ଜାଣିନୁ। ଆରେ କେତେବେଳେ ଆସିବ? ନାଇଁ, ମୁଁ ଜାଣିନି କେତେବେଳେ ଯିବି। ରାତି 12ଟା, 1, 2ଟା ହେଇପାରେ।
ସେଥିପାଇଁ ଆମେ ଆଜି ହୁଏତ କଳିଙ୍ଗ ସୁପ୍ରଭାତରେ ଆପଣଙ୍କୁ ଶୀଘ୍ର ପାଇଗଲୁ, କାହିଁକିନା ଆପଣ 8ଟା ବେଳୁ ଯାଆନ୍ତି। ତ ଅନେକ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଉଠି ପାରନ୍ତିନି ସକାଳୁ।
ଆଚ୍ଛା। ତ ହେକ୍ଟିକ୍ ଲାଗେ ଏଇସବୁ କାମ କରିବାରେ?
ନାଇଁ, ଯଦି ଆପଣ କାମକୁ ଏନ୍ଜୟ କରିବେ ତ କେବେ ବି hectic ଲାଗିବନି।
ତ ଆପଣ କାମକୁ ଏନ୍ଜୟ କରନ୍ତି।
ମୁଁ ଏନ୍ଜୟ କରେ।
କିନ୍ତୁ ଏଇ ଯୋଉ ଆପଣଙ୍କର ବିଜି ସିଡ୍ୟୁଲ, ଆପଣଙ୍କର ପରିବାର ଲୋକ କେମିତି ଆକ୍ସେପ୍ଟ କରନ୍ତି ୟାକୁ?
ସମସ୍ତେ ଜାଣିଗଲେଣି ଇଏ ଏତେବେଳେ ଯାଉଛି, ଏତେବେଳେ ଆସୁଛି, ତ ମତେ କିଛି ବି କୁହନ୍ତିନି, ସପୋର୍ଟ କରନ୍ତି।
ଖାଲି ଆକ୍ଟିଂ ଛଡା ଆଉ କ'ଣ ହବି ରହିଛି? ଆଉ କ'ଣ ଭଲ ପାଆନ୍ତି ପଦାରବିନ୍ଦୁ କରିବା ପାଇଁ?
ମତେ ନୋଭେଲ ପଢିବାକୁ ଭଲ ଲାଗେ ଆଉ କ୍ରିକେଟ ଖେଳିବାକୁ ବହୁତ ଭଲ ଲାଗେ।
କ୍ରିକେଟ ଟାଇମ୍ ପାଆନ୍ତି କ୍ରିକେଟ ଖେଳିବା ପାଇଁ?
ଯୋଉଠି ଆମ ଆକ୍ଚୁଆଲି ସେଟ୍ରେ ଅଛି, ସେଠି ଯେତେବେଳେ ଟାଇମ୍ ମିଳେ ଆମେ ଖେଳିଦଉ, କିଛି ନାହିଁ। ପିଲାଙ୍କୁ ମତେ ଘଣ୍ଟେ 2 ଘଣ୍ଟା ହଉ ଏମିତି enjoy।
ପରିବାର କଥା ଯେତେବେଳେ ପଡ଼ିଥିଲା, ଜାଣିବାକୁ ଚାହିଁବୁ ଫ୍ୟାମିଲିର ସପୋର୍ଟ କେମିତି? ଯେତେବେଳେ ଆପଣ ଆକ୍ଟିଂ ଲାଇନକୁ ଆସିଲେ, ଫ୍ୟାମିଲି ତରଫରୁ ସେତିକି ସପୋର୍ଟ ମିଳିଥିଲା ନା ଅପୋଜ କରାହେଇଥିଲା, ନାଇଁ ଏକାଡେମିକ୍ ଲାଇନରେ ଯାଅ, ଆକ୍ଟିଂରେ କିଛି କ୍ୟାରିୟର ନାହିଁ? କେମିତି ରହିଛି ଫ୍ୟାମିଲିର ସପୋର୍ଟ?
ଡେଫିନେଟଲି ଏଇଟା ତ କହିଥିଲେ ମତେ, ତ ସେମିତି ବି କହିନଥିଲେ, ତ ମତେ କହୁଥିଲେ ତମେ ପାଠ ପଢ, ତା ସହିତ ଏଇଟା କର।
ନର୍ମାଲି ପୁଅମାନଙ୍କୁ ଏ କଥା କୁହାଯାଏ।
ହଁ, ତ ବାପା କହିଥିଲେ ଯେ ପାଠ ପଢ ଆଉ ତା ସହିତ ଏଇଟା କର, ଏଇଟା ସାଇଡରେ ରଖ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ପଢା ଭୁଲିଗଲି, ଏପଟେ ଫୁଲ୍ ଟାଇମ୍ ଦେଇଦେଲି।
ଆଚ୍ଛା, ତ ସେତେବେଳେ କିଛି ଅପୋଜିସନ ଥିଲା ଘରୁ?
ନିହାତି ଥିଲା, କିନ୍ତୁ ପରେ ଯେତେବେଳେ ମୁଁ ସିରିଏଲ ମୋ ଷ୍ଟାର୍ଟ ହେଇଗଲା, ତାପରେ ଆଉ କିଛି କେହି କହିଲେନି ମତେ।
ଆଚ୍ଛା, ଆପଣ I mean ରିଲ୍ରେ ତ ଆପଣ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି, କିନ୍ତୁ ଆପଣଙ୍କର ମନର ମଣିଷ ଯିଏ, ସିଏ କେମିତି, ଆପଣ କେମିତି ଭାବିଛନ୍ତି?
ମନର ମଣିଷ ସେ ନେଗେଟିଭ ତ ଭାବିବିନି, ଫୁଲ ପଜିଟିଭ ଭାବିବି।
ହଁ, ବଟ୍ କେମିତି ହେଇଥିବ? ଆପଣ ଏଇ ଇଣ୍ଡଷ୍ଟ୍ରିରୁ ଆପଣ କାହାକୁ ଚାହୁଁଛନ୍ତି ନା କେମିତି ଆପଣ ଚାହୁଁଛନ୍ତି ଆପଣଙ୍କର ଲାଇଫ ପାର୍ଟନର ଯେ ସେ କେମିତି ହେବ?
ଗୋଟେ ଭଲ ମଣିଷ ହେଇଥିବ, that's it, ଆଉ କିଛି ଦରକାର ନାହିଁ।
ଆପଣଙ୍କ profession
ଆଉ କିଛି ବି କ୍ୱାଲିଟି ଆପଣ ଚାହୁଁନାହାନ୍ତି?
କ୍ୱାଲିଟି ଓଭିୟସଲି ଥିବ ନା।
ଆପଣଙ୍କ ପ୍ରଫେସନକୁ ବି ସପୋର୍ଟ କରୁଥିବା ଦରକାର।
ତ ଏଜୁକେଟେଡ ତ ନିହାତି ହେଇଥିବେ, ତ ଜଣେ ଭଲ ମଣିଷ ହେଇଥିବ।
ଓକେ, କଳିଙ୍ଗ ଟିଭି ମାଧ୍ୟମରେ ଶୁଣୁଥିବେ, ବହୁତ ଝିଅ ଶୁଣୁଛନ୍ତି, ହୁଏତ ଆଗକୁ ଆପଣଙ୍କୁ ଚାନ୍ସ ମିଳିଯାଇପାରେ। ଓକେ, ଅନେକ ପ୍ରତିଯୋଗିତା ଇଣ୍ଡଷ୍ଟ୍ରିରେ ରହିଛି, ଅନେକ ନବାଗତ ଆସୁଛନ୍ତି କ୍ୟାରିୟର ବନାଇବା ପାଇଁ ଇଣ୍ଡଷ୍ଟ୍ରିକୁ। ତ କେମିତି ପ୍ରତିଯୋଗିତା ଦେଖୁଛନ୍ତି, କେତେ ଟଫ୍ ହବ ଏବଂ କେତେ ଷ୍ଟ୍ରଗଲ କରିବାକୁ ପଡୁଛି ଇଣ୍ଡଷ୍ଟ୍ରିରେ?
ଏବେ ତ
ଆଉ ଏଇ କମ୍ପିଟିସନ ଭିତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ସଦାବେଳେ ନିଜକୁ ଏଇଠି ଦେଖେ। ମୁଁ ସଦାବେଳେ ଫ୍ରେସର। ମୁଁ ଏଇଆ ଭାବେ ଯେ ମୁଁ କାମଟାକୁ ଏନ୍ଜୟ କରିବି, ମୁଁ କାମଟା ଭଲ କରିବି। ତ ମୁଁ ସେ ଭିତରକୁ ପଶିବାକୁ ଚାହୁଁନି, ପ୍ରତିଯୋଗିତା ଭିତରକୁ। କିନ୍ତୁ ନିଜକୁ ତ ସେଥିପାଇଁ ପ୍ରିପେୟାର କରିବାକୁ ପଡ଼ିବ। ବହୁତ ଗୁଡ଼େ ପ୍ରତିଯୋଗିତା ହେଇଗଲାଣି ଆମ ଇଣ୍ଡଷ୍ଟ୍ରିରେ, ବହୁତ ପିଲା ଏବେ ଆସୁଛନ୍ତି। ଆଉ ମୁଁ ସେମାନଙ୍କୁ କହିବି, ସେମାନେ ଆସୁଛନ୍ତି, ପ୍ରପରଲି ପ୍ରିପେୟାର ହେଇକି ଆସନ୍ତୁ। କିଛି ପିଲା ଆସୁଛନ୍ତି ସାଙ୍ଗେ ସାଙ୍ଗେ କ୍ୟାମେରା ଫେସ୍ କରିବା ପାଇଁ ନିଜେ ବି।
ଏଇ ଯୋଉ ପ୍ରିପାରେସନଟା କ'ଣ ହବା ଉଚିତ ଆଉ ଫିଟନେସ୍ ପାଇଁ କ'ଣ ମନ୍ତ୍ର ଦେବେ ଯୋଉମାନେ
ଫିଟନେସ୍ ପାଇଁ ତ ଡେଲି ଆପଣଙ୍କୁ ଜିମ୍ ଯିବାକୁ ପଡ଼ିବ। ମୁଁ ତ ଯାଇପାରୁନି, ପ୍ରାୟ ବର୍ଷେ ହେଇଯିବ। ତ କେତେବେଳେ କେମିତି ରନିଂ କରିଦିଏ ଫ୍ରି ମିଳିଲେ ସୁଟିଂ ସେଟ୍ରେ। ନିଜକୁ ପ୍ରଥମେ ଗ୍ରୁମ୍ କରିବାକୁ ପଡ଼ିବ, ଜିମ୍ ଆଗେ ବଡି ଫଡି ଠିକ୍ କରିବାକୁ ପଡ଼ିବ, ତାପରେ ଅଭିନୟ ବିଷୟରେ ଜାଣିବାକୁ ପଡ଼ିବ, ଆପଣ ଅଭିନୟ ଶିଖିବାକୁ ପଡ଼ିବ, ତାପରେ ଆପଣ ଏଠିକି ଆସିପାରିବେ। ଆସିଲେ ଭଲ ରେଜଲ୍ଟ ହବ। ଆଉ
ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ କଥା ହେବା। ହରିହର ଅଛନ୍ତି ଯାଜପୁରରୁ। ହରିହର, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ପଦାରବିନ୍ଦୁ ଅଛନ୍ତି ଆମ ଗହଣରେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ଭାଇଙ୍କ ସାଙ୍ଗରେ ଟିକେ କଥା ହେବି।
ନମସ୍କାର।
ଭାଇ ଶୁଣୁଛନ୍ତି, କୁହନ୍ତୁ ଆପଣ।
କୁହନ୍ତୁ।
ହଁ, ନମସ୍କାର ଭାଇ।
ଆଜ୍ଞା, କୁହନ୍ତୁ।
ମୁଁ ଆଶାଲତା ସେଠି କହୁଛି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ଭାଇ, ଆପଣଙ୍କ ଅଭିନୟ ବହୁତ ଭଲ ଲାଗୁଛି।
Thank you, thank you.
ଆପଣ ମାନ୍ତ୍ରା କଲେଜରେ ପଢୁଥିଲେ ନା?
ହଁ, +2 ଥିଲା ମୋର ସେଠି।
ଯାଜପୁର ରୋଡ କୋଉଠି ଆପଣଙ୍କ ଘରଟା?
ଆମ ଘର ତରାପୁର, ଜାଣିଛନ୍ତି?
ଆଜ୍ଞା।
ହଁ, ସେଇଠି ଆମ ଗାଁ।
ଘର ପୁରା ଆପଣଙ୍କ ବିଷୟରେ ସବୁ ବୁଝାବୁଝି।
ଆଉ ଆପଣଙ୍କ ମ୍ୟାରେଜ ପ୍ରପୋଜାଲ କଣ ଅଛି?
ରିସେଣ୍ଟଲି ହବ, ଆପଣ ଜାଣିବେ।
ଓକେ, ସବୁଠୁ ବଡ ସ୍ୱପ୍ନ କ'ଣ ପଦାରବିନ୍ଦୁଙ୍କର?
ଆଉ ଆପଣ, ଆଜ୍ଞା।
ହଁ।
ଆଜ୍ଞା, କୁହନ୍ତୁ, ଆଉ କିଛି ପଚାରିବାକୁ ଚାହିଁବେ?
ଆପଣ ଏକା ନା ଆପଣଙ୍କର ଆଉ ଭାଇ ଭଉଣୀ ଅଛନ୍ତି?
ନାଇଁ, ମୋର ଆଉ ଜଣେ ବଡ ଭାଇ ଅଛନ୍ତି, ଗୋଟେ ସାନ ଭଉଣୀ ଅଛି।
ଓକେ, ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ family ବିଷୟରେ।
ଡିଟେଲ ଜାଣିବାକୁ ଚାହୁଁଛନ୍ତି, ବୋଧହୁଏ କିଛି ପ୍ରପୋଜାଲ ରହିଛି ଆପଣଙ୍କ ପାଇଁ, ସେଇଥିପାଇଁ ବୋଧେ ଡିଟେଲ ସବୁ ଜାଣିବାକୁ ଚାହୁଁଛନ୍ତି। Anyways,
ପ୍ରଶ୍ନ ରହିଥିଲା ମୋର ଯେ ଆପଣଙ୍କର ସବୁଠୁ ବଡ ସ୍ୱପ୍ନ କ'ଣ, ପ୍ରଫେସନକୁ ନେଇକି ହଉ କିମ୍ବା ନିଜ ପର୍ସନାଲ ଲାଇଫକୁ ହଉ?
ବହୁତ ଗୁଡ଼ିଏ ସ୍ୱପ୍ନ ଅଛି। ସ୍ୱପ୍ନକୁ ନେଇ ମଣିଷ ଜଣେ ବଞ୍ଚେ। ତ ସ୍ୱପ୍ନ, ମୁଁ ଭାବେ ଯେ ସ୍ୱପ୍ନ ଦେଖିଲେ ସେଇଟା ଆସ୍ତେ ଆସ୍ତେ ଦେଖିବା ଦରକାର।
ଦେଖିବା ଦରକାର ସ୍ୱପ୍ନ।
ଆଉ ଯଦି ଆପଣ ସ୍ୱପ୍ନ ନାହିଁ ଲାଇଫରେ, ତ କିଛି ଏମ୍ ନାହିଁ ମତେ ଲାଗେ।
ଯୋଉଥିପାଇଁ କି ପୂରଣ କରିବାକୁ ସେତିକି
ତ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି।
ବଟ୍ ଆଜ୍ ଆନ୍ ଆକ୍ଟର ଆପଣଙ୍କର କ'ଣ ସ୍ୱପ୍ନ? ଆପଣ ଭବିଷ୍ୟତରେ ଆପଣ ନିଜକୁ ଆପଣ କୋଉଠି ଦେଖୁଛନ୍ତି?
କୋଉ ଲେଭେଲରେ ଦେଖିବାକୁ ଚାହିଁବେ?
ମୁଁ ସଦା ମୁଁ ଗୋଟେ ଭଲ ଆକ୍ଟର ହେବି ଆଉ ବହୁତ ଭଲ କାମ କରିବି। ତ ମୁଁ ଓଭିୟସଲି ବଲିଉଡ ପାଇଁ ବି ଇଚ୍ଛା ଅଛି, କିନ୍ତୁ ଏଇଠି ମତେ ଗୋଟେ ଭଲ ଆକ୍ଟର ବନିବାର ଅଛି। ମୋର ସଦାବେଳେ ଏଇଟା ଗୋଟେ ବଡ଼ ଏମ୍। ତାପରେ ତ ବହୁତ ସାରା ଏମ୍ ଅଛି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଆକ୍ଟର ହେଇକି ତାପରେ ବଲିଉଡକୁ ଏଣ୍ଟ୍ରି ମାରିବାର ଅଛି।
ସିଓର।
ପଦାରବିନ୍ଦୁ, ସମୟ ଶେଷ ହେଉଛି। ଆପଣଙ୍କୁ ଖାଲି ଗୋଟିଏ କଥା ଜାଣିବାକୁ ଚାହେଁ। ଆପଣ ଯେମିତି କହିଲେ ଯେ ବହୁତ ସାରା କମ୍ପିଟିସନ୍ ରହିଛି ଏବଂ ଯେଉଁ ଫ୍ରେସର୍ସ ମାନେ ଆସୁଛନ୍ତି, ସେମାନେ ବି ଏଣ୍ଟ୍ରି କରିବାଟା ଏତେ ଇଜି ନୁହଁ ଏ ଇଣ୍ଡଷ୍ଟ୍ରିରେ।
ନା।
କିନ୍ତୁ ଯଦି କିଏ ଗଡ୍ ଫାଦର ଥାନ୍ତି, ଯେମିତି ଆପଣଙ୍କର ଗଡ୍ ଫାଦର ଥିଲେ ଆପଣଙ୍କର ଭାଇ, ଗଡ୍ ଫାଦର ଥିଲେ ଟିକେ ଏଣ୍ଟ୍ରି କରିବା ଟିକେ ଇଜି ହୁଏ କି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯୋଉ ଗଡ୍ ଫାଦର ଆପଣ କହିଲେ, ଭାଇ ଥିଲେ ମୋତେ ରାସ୍ତା ଦେଖାଉଥିଲେ। ମୁଁ ଗୋଟେ ରିଆଲିଟି ଶୋରେ ପ୍ରଥମେ ଅଡ଼ିସନ୍ ଦେଇଥିଲି, ସେଠୁ ସିଲେକ୍ସନ୍। ଆପଣ ଯଦି ଗୋଟେ ଜିନିଷ ଇଜିଲି ଆପଣଙ୍କୁ ଯୋଉ ଜିନିଷଟା ମିଳିଯିବ ନା, ତାର ମଜା କିଛି ନଥାଏ। ତ ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି। 2010ରୁ ମୋର ସିରିଏଲ ଷ୍ଟାର୍ଟ ହେଲା, 2 ବର୍ଷ ଷ୍ଟ୍ରଗଲ୍ କରିଛି, ଥିଏଟର କରିଛି ମୁଁ। ତ ଆପଣ ଯଦି କଷ୍ଟ କରିକି ଆସିଥିବେ, ତାର ମଜା ଅଲଗା, ଆଉ ଭବିଷ୍ୟତରେ କେବେ ହାରିବେନି।
ତ ନିହାତି ଭାବେ ବହୁତ ବଡ଼ କଥା ଆପଣ କହିଲେ, ପରିଶ୍ରମ କରନ୍ତୁ, ପରିଶ୍ରମ କରି ନିଜେ ଷ୍ଟ୍ରଗଲ୍ କରି ଆଗକୁ ବଢ଼ନ୍ତୁ, ତାହେଲେ ଯେ ଆପଣ ସକ୍ସେସ୍ ପାଇବେ।
କରିକି ଆସନ୍ତୁ। Success ହେବେ।
ବହୁତ ବହୁତ ଧନ୍ୟବାଦ ପଦାରବିନ୍ଦୁ, ଆମ ସହିତ ଆଲୋଚନା କଲେ ଏବଂ ଆମେ ଆଶା କରିବା ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ, ଯେଉଁ ଡ୍ରିମ୍ ରୋଲ୍ ରହିଛି ଆପଣଙ୍କୁ ମିଳୁ ଏବଂ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ। ଆପଣ ଆଜି ଆମ ସହିତ ସାମିଲ ହେଲେ, ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you ma'am.
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଓ ନିରପେକ୍ଷ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣଙ୍କ ଟିଭି କଳିଙ୍ଗ ଟିଭି ଦେଖିବା ପାଇଁ ନିଜ ଅଞ୍ଚଳର କେବୁଲ ଅପରେଟରଙ୍କ ସହ ସମ୍ପର୍କ କରନ୍ତୁ ଏବଂ ତାଙ୍କୁ କଳିଙ୍ଗ ଟିଭି ଆପଣଙ୍କ ପ୍ୟାକେଜରେ ଯୋଗାଇ ଦେବା ପାଇଁ ଅନୁରୋଧ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।